ଦେଖନ୍ତୁ, ମୋ ମାମା ଯାଉଛି ବାଡ଼ି ଭିତରୁ ବନ୍ଦେ ମାତରମ୍ ବ୍ୟାଣ୍ଡ ପିନ୍ଧିକି।
ବା, ଆଜି କ'ଣ ହେଇଛି? କଲରା କଷି ଗଛ ହେଇଥିଲେ ତ କ'ଣ ପୋକ ବସି ଯାଉଛି। ଆଉ କଲରା, ଆଜି ଟିକେ କଲରା ଚଟଣି କରିବା ନେବା ରବେ।
ଏଇ ପଛରେ ପଛରେ ଶାଗ।
ଦେଖିଛି।
କଲରାରେ ପୋକ କାହିଁ ଲାଗୁଛନ୍ତି? ସବୁ ଯାକ କୋବି ଗଛ ବଞ୍ଚିଗଲା ନା? ଆଜି ଝୁଡ଼ଙ୍ଗ ନବା, ପାଳଙ୍ଗ ନବା, ପାଳଙ୍ଗ ତରକାରୀ କରିବା। ରହ ଟିକେ ଲୋ ମା, ବାବୁ ଦେଖିକି ଆ। କେତେ ଲମ୍ବା ଲମ୍ବା। ଏଇଥିରେ ଜଉଆ ପୋକ ଲାଗିଛି, ଏତିକି କାଟି ଦଉଛି। ଭୁଲ। ଏତିକି ଆମର ଭଜା ହେଇଯିବ ଗୋଟେ ଟାଇମ୍। ଇରେ ବାପରେ, ଥାଉ। ମତେ ଗରମ ଲାଗିଲା। ବାପା, ଏଇ କରରେ କ'ଣ ଏତେ ଜଉଆ ପୋକ ଲାଗିଛି? ତାପରେ ପକଉନ ସେ ଔଷଧ। ସେ ଯୋଉ ଇଏ ଗଛରେ ପୁରା ଭର୍ତ୍ତି ହେଇଯାଇଛି। ଏତେ ପୋକ ହେଲେ ପୁଣି ଆଉ କିଛି ଫଳିବନି, ସେ ଧୀରେ ଧୀରେ ମାଡ଼ିକି ସବୁ ଖାଇଯିବ। ଭେଣ୍ଡି ଆଜି ଚଟଣି କରିବା। କଷି ଗୋଟାଏ ହେଇଛି, ଦୁଇଟା ହେଇଛି। ଆଜି ସବୁ ଦେଶୀ ଖାଇବା ହବ, ଆମ ଘର ବାରି ପରିବାର ଖାଇବା।
ଆଜି ମୋ ବେଳା ଗନ୍ଧେଇଲା ଆଉ।
ତୋ ବେଳା ଗନ୍ଧେଇଲା।
ତୁ ତାକୁ ତୋଳିଲେ ମୁଁ ଦେଖିବି ତାକୁ, ତୁ କିଛି କରନା।
ଇଏ ହେଇଯାଇଛି, ଲାଷ୍ଟ ଗୋଟାଏ ଥିଲା, ଆଉ କାହିଁ କଷି ଦେଖାଯାଉନି।
ମାନେ ମୋ ସିଦ୍ଧିନ ଖାଇପାରିବ ନା ହେଲେ?
ସିଦ୍ଧିନା ପାଇଁ ରହିବ କି ନାହିଁ ଠିକ୍ ନାହିଁ। ବାରିରୁ ଆଜି ଆମର ପରିବା ଏତିକି ତୋଳା ହେଇଛି, ଆଉ କେଉଁଠି ପରିବା ତ ଦେଖାଯାଉନି। ଇଏ ଆମର ଗୋଟେ ଦିନରେ ହେଇଯିବ। ଆଜି ସବୁ କ'ଣ କ'ଣ କରିକି ଖାଉଛି ଦେଖିବା। ଆଜି ଘରେ ଅଛି, ଭଲସେ ଖାଇବୁ। ଏତିକି ପରିବା, ଏବେ ଶାଗ ତୋଳିବା।
ଚାଲ।
ଏଇନା ଜାଡ଼ ମାସରେ କେଇ ଥର ବୁଣା ହବ ପାଣି?
ହୁଁ, ବ୍ୟସ୍ତ।
ତ ବାରିରୁ ସବୁ ପରିବା ଆଣି ସାରିଲା ପରେ ଏବେ ଘର ଉପରେ ହେଇଥିଲା ଗୋଟେ ପାଣି କଖାରୁ, ଆଉ ମାଙ୍କଡ଼ ତ ସବୁ ଖାଇଯାଉଛନ୍ତି, ସେଥିଲାଗି ଭାବିଲି ଖୁଡ଼ିଙ୍କୁ ଗୋଟେ ଦେଇ ଆସିବି, ଆଉ ସିଏ ତାଙ୍କର କ'ଣ ବନେଇକି ଖାଇବା। ଲଗେଇ ଲଗେଇ ଲାଷ୍ଟକୁ ପିତା ଶାଗ ରହିଛି। ବା ଦେଖୁନ, ପିତା ଶାଗ ହବ ଗଛ। ମୋତେ କହୁଛନ୍ତି, ତୁ ବାରିରୁ କାହିଁ ପିତା ଶାଗ ନେଉଛୁ, ମୁଁ ତାକୁ ରୋଇବି ଗୋଟାଏ ଜାଗାରେ।
ଆଉ
ସହଜ ନେଇଆ, ଭାଜିଦେବା।
ତ ସବୁ ପରିବା ତୋଳିକି ଆଣି ସାରିଲା ପରେ ଯେବେ ବି ମୋତେ ଟିକେ ଟାଇମ୍ ମିଳେ, ମୁଁ ବାରିକି ଯାଇଥାଏ, ଯାହା ସବୁ ଫସଲ ହେଇଥାଏ ତୋଳିକି ଆଣିଥାଏ। ତ ଆଜି ପାଳଙ୍ଗ ତରକାରୀ କରିବି ବୋଲି ଭାରି ଇଚ୍ଛା ହେଲା ପାଳଙ୍ଗ ତରକାରୀ ଖାଇବା ଲାଗି। ଆଉ ତାପରେ ବି ମାନେ ପାଳଙ୍ଗ ଗୁଡ଼ା ବହୁତ ହେଇଯାଇଛି, ତ ମଝି ମଝିରୁ କିଛିଟା ଉଠେଇ ଆଣିଲେ ସେ ଗଛ ଟିକେ ସୁସ୍ଥ ସବଳ ହେଇକି ଅଲଗା ଗଛ ସବୁ ବଢ଼ିବେ। ତ ଆଜି ମୋତେ 4-5ଟା ଭେଣ୍ଡି ମିଳିଯାଇଛି, ଯେଉଁଟାକି ମୁଁ ଭାବିଲି କି ଆଜି ଭେଣ୍ଡି ଚଟଣି ବନେଇକି ଖାଇବି। ଆଉ କଲରା ବହୁତ ସାରା ହେଇଥିଲା, ଛୋଟ ଛୋଟ ହେଇଥିଲା।
ଯାହା ବି ହଉ କୋଉଠି ଦେଖାଇଦିଅ, ଯାହା ବି ହଉ ଖାଇବୁ।
ମୁଁ ଭାବିଲି କି ଚାରି ପାଞ୍ଚଟା ନେଇ ଆସିଲି, ସେଟାକୁ ବି ଗୋଟେ ଚଟଣି ବନେଇବି ବୋଲି।
ପୁରୁଣା କଥାକୁ ଧରିକି ବଇଛ।
ଆଉ ବିନ୍ସ ତ ଏବେ ନୂଆ ନୂଆ ଆସୁଛି ଗଛରେ, କାରଣ ଟିକେ ଲେଟ୍ରେ ଫଳିଲା।
ଯାହା ବି ହଉ ଖାଇବ।
ତ ବିନ୍ସ ଯାହା ଥିଲା ସେଗୁଡ଼ା ସବୁ ଏତିକି ବାହାରିଲା ନେଇ ଆସିଲି, ଆଉ ଝୁଡ଼ଙ୍ଗ ବାକି ଏତିକି ନେଇ ଆସିଲି। ଆଜି ଘରେ କିଛି ପରିବା ନଥିଲା, ଆଉ ରୋଷେଇ ପାଇଁ ପୁରାପୁରି ରେଡ଼ି ହେଇଗଲା ବାରିରୁ। ଆଉ ଏତେ ସାରା ଅଳିଆ ମଳିଆ ବାହାରିଛି ଆଜି ଏଇଥିରୁ ସବୁ, ଯେଉଁଟାକି ପିତା ଶାଗ ଆଣିଥିଲି, ସେଗୁଡ଼ାକୁ ଭାବିଲି ମୁଁ ଆଜି ପିତା ଶାଗ ଚଟଣି ବନେଇବି। ଆଜି ପୁରା ଲଞ୍ଚଟା ମୁଁ ଭାବିଲି କି ଆମ ବାଡ଼ିରେ ଯାହା ସବୁ ହେଇଛି ସେଇ ଜିନିଷ ସବୁ ଆଣିକି, ସେଇ ପରିବା ଆଣିକି ଆଉ ଆଜି ଲଞ୍ଚଟା ସେଇଥିରେ ହେବ, ଆଉ ହେଇଗଲା ବି। ତ ପାଳଙ୍ଗ ଶାଗକୁ ମୁଁ ମାନେ ପୁରା କାଦୁଅ ହେଇଯାଇଛି ନା ପାଣି ଦିଆହେଲା ବେଳେ, ତ ସେଇଟାକୁ ସଫା କରିବି। ଆଉ ଦୁଇ ଚାରିଟା ଶୁଖିଲା ବାଇଗଣ ପଡ଼ିଥିଲା, ମୁଁ କହିଲି କାହିଁକି ଏ ନଷ୍ଟ ହେବ, ସେଥିଲାଗି ତା ଚୋପା ଛଡ଼େଇକି ତ ଭାବିଲି ସେଇ ପାଳଙ୍ଗ ତରକାରୀରେ ପକାଇଦେବି। ତ ମାନେ ତାକୁ ବି ମୁଁ କାଟିଦେଲି। ପରିବା କାଟି ସାରିଲା ପରେ ଏବେ ଟାଇମ୍ ହେଇଗଲା ପୁରା 10:30। ତ ଆମର ସବୁଦିନ ଜଲ୍ଦି ରୋଷେଇ ହୁଏ, ମୁଁ ଭାବିଲି କି ଆଜି ଟିକେ ଲେଟ୍ରେ ରୋଷେଇ କରିବା। ତ ମୁଁ ଏପଟେ 10:30 ବେଳେ ଭାବିଲି ଟିକେ ମୁଢ଼ି ଆଉ ବିସ୍କିଟ୍ ଖାଇଦେବି ବୋଲି, ମୁଢ଼ି ବିସ୍କିଟ୍ ଟିକେ ଖାଇଦେଲି। ଆଉ ସେଇଠି ବୋଉ ରୋଷେଇ କରିଥାଏ। ହଁ, ଆମର ଯେବେ ବି ଖରା ଦିନ ହୁଏ ତ ବାହାରେ ଗୋଟେ ବୋଉ ଚୁଲି ପକାଇ ଦିଏ, ଯେଉଁଟାକି କାଠ କୁଟା ଏସବୁ ଜାଳିବା ପାଇଁକି ଭଲ ହୁଏ। ତ ସେଇ ବାହାର ଚୁଲିରେ ଆମର ରୋଷେଇ ହେଉଛି। ତ ମୁଁ ଏଠି ଭାବିଲି ଆଜି ଯେହେତୁ ଛୁଟିରେ ଅଛି, ଆଉ ଟିକେ ବୋଉକୁ ରିଲାକ୍ସ ଦେବି, ସେ ଟିକେ ଆରାମ କରୁ। ଫିର୍ ବି ସେ କାମ କରୁଥିଲା। ଆଉ ବାପାଙ୍କର ତ ସବୁବେଳେ ଏଇ ପୁଣି ଆମର ସେପଟ ଘର ସାମ୍ନାରେ ଥିଲା ଯେଉଁ ବାଡ଼ ଦେଉଛନ୍ତି, ତ ବାପାଙ୍କର ଏଇ କାମ ସବୁବେଳେ ଲାଗିଥାଏ। ତ ମୋର ଏବେ ପାଳଙ୍ଗ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଯାହା ମସଲା ଦେଇକି ପାଳଙ୍ଗ ତରକାରୀ କରିବି ବୋଲି ଭାବିଥିଲି, ସୋରିଷ ମସଲା ଦେଇକି, ଆଉ ଏବେ ପୁରାପୁରି ତରକାରୀ ମୋର ପୁରା ରେଡ଼ି। ଆଉ ବହୁତ ହି ଟେଷ୍ଟ ହେଇଥିଲା। ପାଳଙ୍ଗ ଯାଇକି ପେଟରେ ହଜମ ହେଇଗଲାଣି, କିନ୍ତୁ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି, କ'ଣ କରିବି, ତ ଯାହା ଯେମିତି ଆଡ଼ଜଷ୍ଟ କରିନେବେ। ତ ଏବେ ମୋର ସେଇ ଯେଉଁ ଯେତିକି ଛୁଇଁ ବାହାରିଥିଲା ଗଛରୁ ପୁରା କାଫି ହେଇଗଲା, ପୁରା ଗୋଟେ କଂସାରେ କଂସେ ପରିବା ହେଇଥିଲା, ମାନେ ପୁରା ଫ୍ରେଶ୍। ଭାବିଲେ ଥରେ ପୁରା ଫ୍ରେଶ୍ ଗଛରୁ ଆଣି ରୋଷେଇ କରି ଖାଇବା ଯେଉଁ ଟେଷ୍ଟ, ଆଉ ବହୁତ ହି ଟେଷ୍ଟ ହେଇଥିଲା, ବିଶ୍ୱାସ କରିବେନି। ତ ମୋର ଯେଉଁ ପିତା ଶାଗ ଥିଲା, ଭାବିଲି ତାକୁ ବି ଟିକେ ମୁଁ ସିଝେଇକି ରଖିଦେବି, ଆଉ ଖାଇଲା ବେଳେ ମାନେ ତାକୁ ଆଣି ଖାଇବି, ଚଟଣି କରି ଖାଇବି। ତ ରୋଷେଇ ସରିଲା ପରେ ଭାବିଲି କ'ଣ କରିବି, ଟିକେ ଯାଉଛି ବୁଲି ଆସେ। ତ କମିନା ବାପା ଘର ଆଡ଼ୁ ଚାଲିଗଲି ଟିକେ ବୁଲିବା ପାଇଁ। ଦେଖିଲା ବେଳକୁ ତାଙ୍କର ପୁଣି ଦୁଇଟା ମେହମାନ ଆସିଯାଇଛନ୍ତି, ଦୁଇଟା ଚଢ଼େଇ, ବହୁତ ହି ସୁନ୍ଦର ହେଇଥିଲେ। ତ ସେଠି ବୁଲିକି ଟିକେ ବସିକି ଆସିଲି। ଆଉ ମୋର ଟିକେ ଲେଟ୍ରେ ଖାଇବା ଅଭ୍ୟାସ, ତ ଘରେ ବୋଉ ବି ଫୋନ୍ କରିଥିଲା, ମୁଁ କହିଲି ଟିକେ ଲେଟ୍ରେ ଖାଇବି। ଆସିଲା ବେଳକୁ ବର୍ଷା ସବୁ ପ୍ରକାର ଚଟଣି ବନେଇ ଦେଇଛି, ମୋ ପାଇଁ ସବୁ ରଖିଦେଇଛି। ମୋତେ କଲ୍ କରିଥିଲା, ମୁଁ କହିଲି ମୁଁ ଟିକେ ଲେଟ୍ରେ ଖାଇବି। ତ ଏବେ 2:30 ପରେ ହେଇଗଲାଣି। ତ ମୁଁ ଆସିଲା ବେଳକୁ ଆଳୁ ଭର୍ତ୍ତାରେ ଟିକେ ପାଣି ମିଶାଇଦେଲି, କାରଣ ବହୁତ ମାନେ ବହଳ ହେଇଯାଇଥିଲା। ଆଉ ମୋର ପିତା ଶାଗ ଚଟଣି, ଭେଣ୍ଡି ଚଟଣି, ଆଉ ବାଡ଼ିର ଯେଉଁ ଝୁଡ଼ଙ୍ଗ, ବିନ୍ସ ଆଳୁ ଭଜା, ପାଳଙ୍ଗ ତରକାରୀ, କଲରା ଚଟଣି ସବୁ ଖାଇଲି। ଏତେ ମଜା ଲାଗିଲା, ମୁଁ କ'ଣ କହିବି। ଆଉ ମଜା ତ ଯାହା ପାଟିକି ଲାଗିଲା, କିନ୍ତୁ ଖୁସି ଏତେ ଲାଗିଲା ଯେ ଆଜି ଆମର ପରିବା କିଛି ନଥିଲା, ବାଡ଼ିରେ ହେଇଥିଲା ବୋଲି ତ ଚଳିଗଲା। ବହୁତ ହି ଖୁସି ଲାଗିଲା। ତ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ। ରହୁଛି, ବାଏ ବାଏ।